ଯାହା ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା 9ଟା, 8ଟା 50 ମିନିଟ୍ରେ ରାଷ୍ଟ୍ରପତି ରାଜଭବନରୁ ବାହାରିବେ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଇଏ ରହିଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେଉଁ ଟ୍ରାଫିକ୍ ଆରେଞ୍ଜମେଣ୍ଟସ୍ ଯେଉଁଭଳି ଭାବରେ କରାଯାଇଥାଏ ସାଧାରଣତଃ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ, ସବୁ ଗାଡ଼ି ମଟରକୁ ବନ୍ଦ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ରାଜଭବନ ଭିତରେ କଡ଼ା ସୁରକ୍ଷା ଭିତରେ ଯେଉଁ ତାଙ୍କର କାଫିଲା ବା କାରକେଡ୍ ଯେଉଁ ରହିଥାଏ, ସେ କାରକେଡ୍ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ସେ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ସ୍ମୃତି ସାମନ୍ତ ଆପଣଙ୍କୁ ଦେଖାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ଯେଉଁ ରହିଛି, ଆପଣ ଯେଉଁ କହୁଥିଲେ ଯେ କାର୍ଯ୍ୟକ୍ରମ ବିଷୟରେ, 8ଟା 50ରେ ଯେତେବେଳେ ରାଷ୍ଟ୍ରପତି ରାଜଭବନରୁ ବାହାରିବାର କାର୍ଯ୍ୟକ୍ରମ ରହିଛି, 8ଟା 50ରେ ଏଠୁ ବାହାରିବା ପରେ ସେ ତାଙ୍କର ଯେଉଁ ରୁଟ୍ ଚାର୍ଟ ଯେଉଁ ରହିଛି, ଗୋପବନ୍ଧୁ ଛକ ହେଇ ପ୍ରଥମେ ତପୋବନ ହାଇସ୍କୁଲକୁ ଯିବେ ଏବଂ ସେଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି, 12 ମିନିଟ୍ ପାଖାପାଖି ତପୋବନ ହାଇସ୍କୁଲରେ ମହାମହିମ ରାଷ୍ଟ୍ରପତି ସେଠାରେ ରହିବେ। ଏବଂ ତପୋବନ ହାଇସ୍କୁଲରୁ ସିଧାସଳଖ ଭାବରେ ସେ ଯିବେ, ସେ ଯେଉଁ ସ୍କୁଲରେ ପାଠ ପଢୁଥିଲେ ୟୁନିଟ୍ 2 ଗାର୍ଲସ ହାଇସ୍କୁଲକୁ ଯିବେ। ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ କିଛି ସମୟ ଅତିବାହିତ କରିବେ, 10 ମିନିଟ୍ ପାଖାପାଖି। ସେଠାରେ ବାଲୁକା କଳା ଛାତ୍ରୀମାନଙ୍କ ଦ୍ୱାରା, ଯେଉଁ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ଯେଉଁ ବାଲୁକା କଳା ନିର୍ମାଣ କରାଯାଇଛି, ତାକୁ ରାଷ୍ଟ୍ରପତିଙ୍କୁ ସେମାନେ ଭେଟି ଦେବେ। ଏବଂ ତା ସହିତ ରାଷ୍ଟ୍ରପତି ତାପରେ ଯେଉଁ ହଷ୍ଟେଲରେ ରହୁଥିଲେ, ବିଶେଷ ଭାବରେ କୁନ୍ତଳା କୁମାରୀ ସାବତ ଯେଉଁ ହଷ୍ଟେଲ ରହିଛି, ସ୍ୱତନ୍ତ୍ର ହଷ୍ଟେଲ, ସେ ହଷ୍ଟେଲରେ ମହାମହିମ ରାଷ୍ଟ୍ରପତି ସେଠାରେ ଟିକେ ଯିବେ, ବୁଲିବେ ଏବଂ ତାଙ୍କର ଯେଉଁ ସାଙ୍ଗ ରହିଛନ୍ତି, 12 ଜଣ ସାଙ୍ଗ ହଷ୍ଟେଲ ମେଟ୍ ବା ତାଙ୍କର ରୁମମେଟ୍ ମଧ୍ୟ ସେ ସାଙ୍ଗମାନଙ୍କ ଭିତରେ ଅଛନ୍ତି, ସେ ରୁମମେଟ୍କୁ ସେ ସାକ୍ଷାତ କରିବେ, ସାଙ୍ଗମାନଙ୍କ ସହିତ କଥା ହେବେ। ସେଠାରେ ବୃକ୍ଷରୋପଣର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ରାଷ୍ଟ୍ରପତି ପୁଣି ଥରେ ରାଜଭବନକୁ ଫେରିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 10:30 ସମୟରେ ରାଷ୍ଟ୍ରପତି ରାଜଭବନକୁ ପୁଣି ଥରେ ଫେରିବେ ଏବଂ ଗୋଟେ ଘଣ୍ଟା ଏଠାରେ ଯେଉଁ ରହିଛି ତାଙ୍କର ରିଜର୍ଭ ଫର୍ ଆପଏଣ୍ଟମେଣ୍ଟସ୍, ମାନେ ଯେଉଁମାନେ ସାକ୍ଷାତ କରିବା ପାଇଁ ପୂର୍ବରୁ ଆପଏଣ୍ଟମେଣ୍ଟ ନେଇଛନ୍ତି, ସ୍ୱତନ୍ତ୍ର ସାକ୍ଷାତକାର କିଛି ଯାହା ଯୋଜନା ପୂର୍ବରୁ ରହିଛି, ସେ ସାକ୍ଷାତକାର ଗୋଟିଏ ଘଣ୍ଟା ତାଙ୍କ ସମୟ ସେଠି ମଧ୍ୟ ଅତିବାହିତ କରିବେ। ପାଖାପାଖି 11:30 ପରେ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଏକ ପୁସ୍ତକ ଉନ୍ମୋଚନ ହେବ ସେଠି। Ministry of Education, Government of India, Bharat ସରକାରଙ୍କର ସ୍ୱାସ୍ଥ୍ୟ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ପୁସ୍ତକ ଉନ୍ମୋଚନ କରିବାର ରହିଛି ଏବଂ ସେ ପୁସ୍ତକ ଉନ୍ମୋଚନରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଏବଂ ସେଠାରୁ ସିଧାସଳଖ ଭାବରେ ସେ ଏୟାରପୋର୍ଟ ଯିବେ, ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ବାହାରିବେ। ଏବଂ ଇଏ ରହିଛି ପୁରା ତାଙ୍କର ଆଜି ଦିନର କାର୍ଯ୍ୟକ୍ରମ। ଗତକାଲି ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଆସିଥିଲେ, ଯେତେବେଳେ ଯେଉଁ ଯେଉଁ ଜାଗା ସବୁ ସେ ଯାଇଥିଲେ, ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଯେଉଁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ, ଏବଂ ସେତେବେଳେ ହିଁ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଥିଲା ପ୍ରବଳ ମାତ୍ରାରେ। ଏବଂ ଆପଣ ମଧ୍ୟ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିଛେ ଯେ ଲୋକ ଯେତେବେଳେ ଦେଖିବାକୁ ଆସିଥିଲେ, ଓଡ଼ିଆ ମାଟିର ଝିଅ, ଓଡ଼ିଆ ମାଟିର ଗର୍ବ ଗୌରବ, ଯେତେବେଳେ ସେ ଆସି ଓଡ଼ିଶାରେ ପ୍ରଥମ ଥର ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଯେତେବେଳେ ଓଡ଼ିଶା ମାଟିରେ ପାଦ ଦେଇଥିଲେ, ସେତେବେଳେ ଲୋକମାନଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା କୋଉଭଳି ଭାବରେ ଥିଲା ଆପଣ ଦେଖିବାକୁ ପାଇଥିଲେ। ନିଶ୍ଚିତ ରୂପେ ଉତ୍ସାହ ରହିବାର ସ୍ୱାଭାବିକ ମଧ୍ୟ ଏବଂ ଭିଡ଼ ମଧ୍ୟ କୋଉଭଳି ଭାବରେ ପରିଲକ୍ଷିତ ହେଉଥିଲା ବିଭିନ୍ନ ରାସ୍ତାଘାଟରେ ସେତେବେଳେ ମଧ୍ୟ ଆପଣ ଦେଖିଥିବେ। କିନ୍ତୁ ବର୍ତ୍ତମାନ ଆଜି ମଧ୍ୟ ଲୋକମାନେ ଅପେକ୍ଷା କରି ରହିଛନ୍ତି ଏବଂ